ଜୟ ଜଗନ୍ନାଥ। ବାଦିପାଲା ମଞ୍ଚକୁ ମୋର ମା ଓ ଭାଇମାନଙ୍କୁ ସ୍ୱାଗତ। ଆଜିର ବିଷୟବସ୍ତୁ ହେଲା ଶକ୍ତି ଅଭିଶାପରେ ପ୍ରଭୁ। ଏଥିରେ ଅଛନ୍ତି ଗାୟକ ନିରଞ୍ଜନ ସ୍ୱାଇଁ।
ଆଜ୍ଞା ପ୍ରଣାମ।
ଜୟ ଜଗନ୍ନାଥ। ତାଙ୍କ ସହିତ ଯୁଦ୍ଧ କରିବେ, ବାଦିପାଲାରେ ଅବତୀର୍ଣ୍ଣ ହେବେ ହିମାଂଶୁ କୁମାର ବରାଳ।
ଆଜ୍ଞା ପ୍ରଣାମ।
ଜୟ ଜଗନ୍ନାଥ। ଆଜିର ବିଷୟବସ୍ତୁ ହେଲା ଶକ୍ତି ଅଭିଶାପରେ ପ୍ରଭୁ। ଶକ୍ତି ହେଲା ମାତୃଜାତି, ଯେଉଁ ନିର୍ବିକାର, ନିରାକାର, ନିରାଧାର ଏଇ ପ୍ରଭୁଙ୍କ ଯେତେବେଳେ ସେ କେହି ନଥିଲେ, କିଛି ନଥିଲା, ସେ ଏକାକୀ ଥିଲେ, ତାଙ୍କରି ଭିତରେ ଯେଉଁ ବିକ୍ଷୋଭ ହେଲା, ଯେଉଁ ବିକ୍ଷୁବ୍ଧ ସୃଷ୍ଟି ଭାବନା ସୃଷ୍ଟି ହେଲା, ଶକ୍ତିରେ ସେ ଅନ୍ୟ ରୂପାୟିତ ହେଲେ। ତେଣୁ ସେଇ ଶକ୍ତି ବା ପାୱାର ବା ପ୍ରକୃତି ହେଲା ନାରୀ ଜାତି, ସେ ଶକ୍ତି। କିନ୍ତୁ ବେଳେବେଳେ ଶକ୍ତି ଆଉ ବ୍ରହ୍ମ ଯେ ସଜୀବ ହେଇଯାଏ, ଚଞ୍ଚଳ ହେଇଯାଏ, ତାଙ୍କର ବେଳେବେଳେ ସଂଘର୍ଷ ହୁଏ। ଚାରି ଯୁଗରେ ସଂଘର୍ଷ ଲାଗିଛି, ତାକୁ ଆମେ ନାଁ ଦେଇଛୁ ଶକ୍ତି ଅଭିଶାପରେ ପ୍ରଭୁ। ତାଙ୍କର କ'ଣ ଅଭିଶାପ, ତାଙ୍କର କ'ଣ ଆଶୀର୍ବାଦ? କେତେବେଳେ ସେ ଆଶୀର୍ବାଦ ହିଁ ଅଭିଶାପ ହେଇଯାଏ, ଅଭିଶାପ ମଧ୍ୟ ଆଶୀର୍ବାଦ ହେଇଯାଏ। ବିକ୍ଷୋଭ ସୃଷ୍ଟି ହୁଏ ନିରଞ୍ଜନ ନିରାକାର ବ୍ରହ୍ମ ଭିତରେ। ସତ୍ୟଯୁଗ, ତ୍ରେତା ଯୁଗ, ଦ୍ୱାପର ଯୁଗ, କଳିଯୁଗ। ଏଇ କଳିଯୁଗରେ ନାରୀ ଶକ୍ତି ସହିତ ସଂଘର୍ଷ ଘଷି ଅଭିଶାପକୁ ମଥାପାତି ନେଇଯାଇଛନ୍ତି। ତ୍ରେତା ଦ୍ୱାପରରେ କଳିରେ ମଧ୍ୟ ସେୟା ହେଇଛି ଏବଂ ତାରି ଫଳରେ କାହାଣୀ ସୃଷ୍ଟି ହେଇଛି, ସୃଷ୍ଟିର ରହସ୍ୟ ଉଦ୍ଘାଟିତ ହେଇଛି। ଏହାକୁ ଉଦ୍ଘାଟନ କରିବେ ମୋର ଗାୟକ ବନ୍ଧୁମାନେ। ମୁଁ ତାଙ୍କୁ ସ୍ୱାଗତ କରୁଛି, ଶୁଭେଚ୍ଛା ଜଣାଉଛି। ମୋର ମା ଓ ଭାଇମାନେ ତାକୁ ଶୁଣନ୍ତୁ। ଶକ୍ତି ଅଭିଶାପରେ ପ୍ରଭୁ ଆରମ୍ଭ କରିବେ ନିରଞ୍ଜନ ସ୍ୱାଇଁ।
ଜୟ ଜଗନ୍ନାଥ ସ୍ୱାମୀ କି।
ବୋଲ ଶ୍ରୀମନ ଶ୍ରୀ ସତ୍ୟ ନାରାୟଣଙ୍କ ପ୍ରୀତି ଅର୍ଥେ ବୋଲ ଆନନ୍ଦ ଏକବାର ହରି ହରି ବୋଲ। ଜଗତ ଜନନୀ ଝଙ୍କଡ଼ବାସିନୀ ମା ଶାରଦାଙ୍କ ପ୍ରୀତି ଅର୍ଥେ ବୋଲ ଆନନ୍ଦ ଏକବାର ହରି ହରି ବୋଲ। ବିଶ୍ୱବାସୀଙ୍କର ସତ୍ୟ ନାରାୟଣ ମଙ୍ଗଳ ବିଧାନ କରନ୍ତୁ। ବୋଲ ଆନନ୍ଦ ଏକବାର ହରି ହରି ବୋଲ। ଆହୁରି ଏକବାର ହରି ହରି ବୋଲ। ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନା ଭିନ୍ନ ନ କର୍ତ୍ତବ୍ୟଂ ଠାକୁରେ ପଞ୍ଚଦେବ ନମସ୍ତୁତେ। ଲେଖିଲେ ଆନନ୍ଦ ସୁଦଧାତୁ ଧାତୁରପି ଯୋ ଧାତା ଯଦଙ୍ଘ୍ରିସ୍ତବ ଦିବ୍ୟମ୍ବୁ ସୁର ଦୁର୍ଜ ଦୁର୍ଜଟି ଜଟାଜୁଟ ଅତଂସାୟତେ ଭୂୟାତ ଦାନବ ଭାର ଭଙ୍ଗୁରବର ଦ୍ୱାରିକାଧୀଶ୍ୱର ସ୍ୱୟଂ ଲୀଳା ବୈଭବ ନିମିତ୍ତସ୍ୟ ଜଗତଂ ବୈକୁଣ୍ଠ କଣ୍ଠୀରବ। ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ଯେ ପ୍ରଭୁ ବିଷ୍ଣୁ ନାରାୟଣ କୃଷ୍ଣ ବୈକୁଣ୍ଠ ବିଷ୍ଟର ସର୍ବା ଦାମୋଦର ହୃଷିକେଶ ଯାହାଙ୍କର ନାଁ, ସେଇ ପ୍ରଭୁ ସତ୍ୟ ନାରାୟଣ ବିଶ୍ୱବାସୀଙ୍କର ପାଲାର ବିଦଗ୍ଧ ଶତ୍ରୁମଣ୍ଡଳୀଙ୍କର ଉଭୟ ପକ୍ଷ ସଙ୍ଗୀତାଚାର୍ଯ୍ୟ, ପ୍ରାର୍ଥନା ଚ୍ୟାନେଲ ସମସ୍ତ କର୍ମକର୍ତ୍ତା ଏବଂ ବିଚାରକ ଆସନରେ ଅଳଙ୍କୃତ ବାଗ୍ମୀ ସଂସ୍କୃତିର ସାରଥୀ, ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ ପିତୃକଳ୍ପ ଡକ୍ଟର ରଜତ କୁମାର କର ମହୋଦୟଙ୍କର ସତ୍ୟନାରାୟଣ ମଙ୍ଗଳ ବିଧାନ କରନ୍ତୁ। ସର୍ବେ ବୋଲ ଆନନ୍ଦ ଏକବାର। ହେ ମୃଗୟା ବିନୋଦେ ସିନ୍ଧୁ ଦେଶ ନୃପ ବିହାର କରନ୍ତି ବନେ। ହେ ପ୍ରଫୁଲ୍ଲ ହୃଦୟ, ପ୍ରଫୁଲ୍ଲ ହୃଦୟ ଧନୁଶର ହସ୍ତେ ଶୋଭିତ ହୋଇ ସନ୍ଦନେ। ହେ ମୋର ଜ୍ଞାନୀ ମଣ୍ଡଳୀ, ରାଜାଙ୍କର ଗୋଟାଏ କାର୍ଯ୍ୟ ହେଉଛି ମୃଗୟା କରିବା। ସିନ୍ଧୁ ଦେଶ ରାଜା ମୃଗୟା କରିବା ପାଇଁ ବନ ମଧ୍ୟରେ ଭ୍ରମଣ କରୁଥିବା ବେଳେ ଜଣେ ଅପରୂପା ଅନିନ୍ଦ୍ୟ ସୁନ୍ଦରୀଙ୍କ ସହିତ ତାଙ୍କର ଭେଟ ହେଲା। ଉଭୟ ଯେତେବେଳେ ଉଭୟଙ୍କୁ ଦେଖିଦେଲେ, ମନ ମଧ୍ୟରେ ଭାବର ଆଦାନ ପ୍ରଦାନ। ଜଣେ ସୁନ୍ଦରୀ ସୁନ୍ଦର ଯୁବକକୁ ଦେଖିବ, ଜଣେ ସୁନ୍ଦର ଯୁବକ ସୁନ୍ଦରୀକୁ ଦେଖିବେ, କେହି କାହାକୁ ସିନା କିଛି କହିପାରିବନି, ମନ ମଧ୍ୟରେ ଅନେକ ଭାବନା ସୃଷ୍ଟି ହୁଏ। ତାକୁ କଲମ କରନ୍ତି ଆମର କାଳଜୟୀ କବିମାନେ। ଆଜି ଦେଖିଦେଲେ ଅପରୂପା ନିଦ୍ୟ ସୁନ୍ଦରୀ ସୁନ୍ଦର ଯୁବକକୁ, ମନରେ ଆସିଲା ଭାବନା। କବି କିଏ ସେ? ନା ଜଗତସିଂହପୁର ଜିଲ୍ଲାର କବି, ବାରେଡ଼ିଆ ନିବାସୀ ଭ୍ରମରବର ରାୟ, ବୈଷ୍ଣବ କବି ଲେଖିଲେ। ସୁନ୍ଦରୀ ଭାବିଲେ, କହିଲେ କୁମାର ବାକି ମାର
ହୋ କୁମାର ବାକି ମାର,
ଆଉ ଚନ୍ଦ୍ର କି ଇନ୍ଦ୍ର କୁମାର, ଆଉ ରୂପ ଦିଶେ ସୁକୁମାର, ତନୁ ଲାବଣ୍ୟ
ଭୋଲାରେ ଭୋଲା ଅନୁଲାଗନ, ଭୋଲାରେ ଭୋଲା ଅନୁଲାଗନ,
ଆଉ ପୀୟୂଷ ରସକୁ ଛାଣି
ହୋ ପୀୟୂଷ ରସକୁ ଛାଣି,
ଆଉ ବିହିକି ଅଛି ନିର୍ମାଣି, ଆଉ ବିଶ୍ୱମୋହନ ସେ ଠାଣି, ବିଶ୍ୱମୋହନ
ଭୋଲାରେ ଭୋଲା ବିଶ୍ୱ ମୋହନ,
ଭୋଲାରେ ଭୋଲା
ବିଶ୍ୱ ମୋହନ।
ଦେଖୁଛନ୍ତି ଆଜି ସୁନ୍ଦରୀ ମନରେ ଚିନ୍ତା କରୁଛନ୍ତି, କେତେ ଭାବନା, ସ୍ୱଳ୍ପ ସମୟ ଭିତରେ ଅନେକ ବାଟକୁ ଯିବାକୁ ପଡିବ। କହିଲେ ଏ କଣ କୁମାର କାର୍ତ୍ତିକେୟ, ଏ କଣ ମାର କହିଲେ କନ୍ଦର୍ପ, ଏ କଣ ଚନ୍ଦ୍ର ନା ଇନ୍ଦ୍ରଙ୍କର କୁମାର, କିଏ ଇଏ? ମନରେ ଅନେକ ଭାବନା। ସୁନ୍ଦରୀ ଭାବିଲା ବେଳେ ଏପଟେ ରାଜା ସିନ୍ଧୁ ଦେଶ ରାଜା ଚିନ୍ତା କରୁଛନ୍ତି, ହେ ମୋର ଜ୍ଞାନୀ ମଣ୍ଡଳୀ, ସୁନ୍ଦର କଥା ତାଙ୍କ ମନରେ ଭାବନା ଆସୁଛି, ଇଏ ମଧ୍ୟ କିଏ? ଆସିବେ ଆପଣ ମାନଙ୍କର କବି।
କିଏ?
କବିଙ୍କୁ ବଞ୍ଚେଇବା ଏ ପାଲାକାର ମାନଙ୍କର ଧର୍ମ।
ଧର୍ମ।
ଆରେ ଦୈନ ଭାଇ, ବାଦୀପାଲା କାର୍ଯ୍ୟକ୍ରମ ଆସିଛନ୍ତି ଆମ ସାଙ୍ଗରେ ପ୍ରତିବାଦୀ ଭାବରେ ମୋର ବଡ ଭାଇ ହିମାଂଶୁ ବରାଳ ମହୋଦୟ। ଦେଖିବା ବାଦୀପାଲାଟା ବାଦୀପାଲା ଭଳିଆ ହବ। ହଁ, ଭାବିଲେ ଭାବିଲେ ସିନ୍ଧୁ ଦେଶ ରାଜା ସୁନ୍ଦରୀକୁ ଦେଖି କବି କଲମ କଲେ, କିଏ ସେ? ନା ଚୌପଦୀ ସମ୍ରାଟ ବାଙ୍କା ଦାସ।
ଚୌପଦୀ। ଦେଖିବା।
ବାର ମାଳିକା, ମାଛ ମାଳିକା, ଶାଗ ମାଳିକା, କାବ୍ୟ ମାଳିକା, ଅନେକ ମାଳିକା ଲେଖିଛନ୍ତି। ମୁଁ ଗୋଟେ କାବ୍ୟ ମାଳିକା ଗାଇବି। କଲେ ଲାବଣ୍ୟବତୀ ନବ
ସାରେ ଗୋପୀ ଭାଷା, ଲାବଣ୍ୟବତୀ ନବ ସାରେ ଗୋପୀ ଭାଷା, ଜଗତ ଭୁଲିଲି ନ ପାଇଲେ ଜଣେ ଯୋଷା, ନ ପାଇଲି ଜଣେ ଯୋଷା, ଲାବଣ୍ୟବତୀ ନବ ସାରେ ଗୋପୀ ଭାଷା।
ସାରା ଦେଖି ଭାବୁଛନ୍ତି ରାଜା, କହିଲେ ତୁମ ପ୍ରେମ ସୁଧା ନିଧି ରସ କଲ୍ଲୋଳ ପ୍ରସିଦ୍ଧି,
ତୁମ ପ୍ରେମ ସୁଧା ନିଧି ରସ କଲ୍ଲୋଳ ପ୍ରସିଦ୍ଧି,
ଆଉ ରସିକ ହାରା ବଳିରେ
ଆଶା, ରସିକ ହାରା ବଳିରେ ଆଶା,
କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ମଧ୍ୟରେ ନଥିବେ ନାରୀ, ମଧ୍ୟରେ ନଥିବେ ନାରୀ, ରାମାୟଣ ପରି ତୋ ଭାଷାରେ ଗୋପୀ ଭାଷା। ବର୍ଣ୍ଣନା କରିବା ପାଇଁ ସମୟ ନାହିଁ। ଦେଖୁଛନ୍ତି ରାଜା ଉଭୟ ଉଭୟ ମଧ୍ୟରେ ଭଲ ପାଇବା। ମନ୍ତ୍ରୀଙ୍କୁ ପଠେଇଲେ, ଉଭୟ ପକ୍ଷର ପରିଚୟ ବାର୍ତ୍ତାଳାପ ପରେ ମନ୍ତ୍ରୀଙ୍କ ମଧ୍ୟସ୍ଥତାରେ ବିବାହ କାର୍ଯ୍ୟ ସମ୍ପନ୍ନ ହେଇଗଲା। ଇଏ ଅପରୂପା ନିନ୍ଦ୍ୟା ସୁନ୍ଦରୀ କିଏ?
କିଏ?
ଏ ରାଜା କିଏ?
କିଏ?
ସିନ୍ଧୁ ଦେଶ ରାଜା ଜଳନ୍ଧର। ଆଉ ଏ ଧର୍ମଧ୍ୱଜ ରାଜାଙ୍କର ଅପରୂପ ଅନିନ୍ଦ୍ୟ କନ୍ୟା, ନା ତାର ବୃନ୍ଦାବତୀ। ରାଜ୍ୟରେ ପହଞ୍ଚିଗଲେ ରାଜା। ଆଜି ଉତ୍ସବର ଆୟୋଜନ, ନିମନ୍ତ୍ରିତ ଅତିଥି ପ୍ରଜାମାନେ ସମସ୍ତେ ଉପହାର ଦେଇ ପହଞ୍ଚୁଛନ୍ତି ରାଜାଙ୍କ ପାଖରେ।
ପାଖରେ।
ଏତିକି ବେଳେ ଗୋଟେ କଟା ମୁଣ୍ଡର ପ୍ରବେଶ। କଟା ମୁଣ୍ଡକୁ ଦେଖି ରାଜା ତାର ପରିଚୟ ମାଗିଲେ। ପରିଚୟ ଦେଲା କଟା ମୁଣ୍ଡ, କହିଲା ଦେବ ଦାନବ ଦଳନେ ସମୁଦ୍ର ମନ୍ଥନ।
ଆରେ ସମୁଦ୍ର ମନ୍ଥନେ ଭୋଳା, ସମୁଦ୍ର ମନ୍ଥନେ।
ଇଏ ବାହାରିଲା ବହୁ ଦ୍ରବ୍ୟ ନେଲେ ଦେବଗଣ।
ନେଲେ ଦେବ
ମୁଣ୍ଡ ନିଜର।
ହଁ।
କହିଲା ଦେବ ଦାନବ ମଧ୍ୟରେ ଦିନେ ସମୁଦ୍ର ମନ୍ଥନ ହେଲା।
ବେଶ।
କ୍ଷୀରାବ୍ଧି ମନ୍ଥନେ ସୁରାସୁର ଗଣେ ଧୃତ୍ୱା ଗିରି ମନ୍ଦର ମନ୍ଦର ପର୍ବତ ଖୁଆ ଅନନ୍ତ ସର୍ପ ହେଲେ ରଜୁ।
ହଁ। ବେଶ। ରଜୁ।
କହିଲେ ବହୁତ ମୂଲ୍ୟବାନ ଦ୍ରବ୍ୟ ବାହାରିଲା।
ବେଶ।
ଏ ମୂଲ୍ୟବାନ ଦ୍ରବ୍ୟ ଗୁଡ଼ିକୁ ଏ ଦେବତା ମାନେ ସବୁ ନେଇଗଲେ।
ନେଇଗଲେ।
ଲକ୍ଷ୍ମୀ ବାହାରିଲେ, ନାରାୟଣ ନେଲେ, ଉଚ୍ଚୈଶ୍ରବା ଅଶ୍ୱ, ଐରାବତ ହସ୍ତି, ପାରିଜାତ ପୁଷ୍ପ, ଅମୃତ ଇତ୍ୟାଦି ସମସ୍ତ ନେଲେ ଦେବରାଜ ଇନ୍ଦ୍ର।
ନେଲେ।
ଶେଷରେ ଅମୃତ ବାହାରିଲା। ଆମେ ଅସୁର ମାନେ ଅମୃତ ଭାଣ୍ଡକୁ ନେଇଗଲା ବେଳେ ଏ ଦେବତା ମାନେ ନାରାୟଣକୁ ଚିନ୍ତା କଲେ।
ବେଶ। ଚିନ୍ତା କଲେ।
କେମିତି ଚିନ୍ତା କଲେ?
କେମିତି?
କହିଲେ ଚିନ୍ତାମଣି ସୁର ଧେନୁ କଳପତ୍ୱରୁ କୋଟି ଦାନ ଗୁଣ
ଶ୍ରୀରମ ହରି ହରି କୋଟି ଦାନ ଜିତ ଶ୍ରୀରମ ହରି ହରି କୋଟି ଦାନ ଜିତ ଶ୍ରୀରମ।
ଇଏ ପ୍ରକୃତି
ତତ୍ତ୍ୱ ପ୍ରପଞ୍ଚ ଦୁଃଖ ହର ପ୍ରକୃତି ତତ୍ତ୍ୱ ପ୍ରପଞ୍ଚ ଦୁଃଖ ହର।
ଅଖିଳ ଚରାଚର ନୀଳ ଇଏ ଚିନ୍ତାମଣି ସୁର ଧେନୁ।
ହରି
ମୋର ଜ୍ଞାନୀ ମଣ୍ଡଳୀ, ଦେବତା ମାନେ ଯେତେବେଳେ ପ୍ରଭୁ ନାରାୟଣକୁ ଚିନ୍ତା କରିଛନ୍ତି, ପ୍ରଭୁ ଗୋଟାଏ ଅପୂର୍ବରେ ରୂପରେ ଆସିଲେ।
ବେଶ। ହଁ।
କୋଉ ରୂପରେ ଆସିଲେ?
ରୂପ।
ଓଡ଼ିଆ ଭାଗବତ, ଓଡ଼ିଆ ଭାଗବତ।
କଣ କହିଲେ?
କହିଲେ ମୋହିନୀ ବେଶରେ ଅବଳା ମୋହକ ଋଣ ସୁଧାନେ।
ମୋହ କରିଣ ସୁଧାନେଲା, ମୋହ କରିଣ ସୁଧାନେଲା।
ଗୋଟାଏ ଅପୂର୍ବ ବେଶ ମୋହିନୀ ରୂପରେ ଆସି ପହଞ୍ଚିଲେ। ଏ ରାକ୍ଷସ ମାନଙ୍କ ହସ୍ତରେ ଅମୃତ ଭାଣ୍ଡ ଏ ନେଇଗଲେ।
ହଁ।
ନାଇଁ, ସମସ୍ତେ ଚାହିଁଛନ୍ତି, ପାଦ ଟଳୁ ନାହିଁ।
ନେଇଗଲେ। ନା।
ନେଇଗଲା ପରେ ତା ପଛରେ କିଛି ସମୟ ପରେ ଦେବତା ଆଉ ଅସୁର ଚାହିଁଲେ।
ହଁ।
ଏ ସେ ମୋହିନୀ କନ୍ୟା କହିଲେ, ରୁହ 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 ରୁହ, ତମ ଭିତରେ ଏତେ କଳି କଜିଆ କରିବାର ଆବଶ୍ୟକତା ନାହିଁ।
କଣ? କଣ?
ଗୋଟାଏ ପଟରେ ଦେବତା, ଗୋଟାଏ ପଟରେ ଅସୁର ବସି ପଡ଼ିଲେ।
ବେଶ। ହଁ।
ପ୍ରଥମେ ଏ ମୋହିନୀ ବେଶଧାରିଣୀ ପ୍ରଭୁ ସତ୍ୟ ନାରାୟଣ ଦେବତା ମାନଙ୍କ ମଧ୍ୟରେ ଅମୃତ ବଣ୍ଟନ କଲେ।
ବେଶ। ବେଶ।
ଚନ୍ଦ୍ର ସୂର୍ଯ୍ୟ ମଝିରେ ବସି ପଡ଼ିଥିଲି ମୁଁ।
ବେଶ। ହଁ।
ଏ କଥାକୁ ଜାଣିପାରିଲା ନାରାୟଣ।
ଏଇ।
କଲା କଣ?
କଣ?
କହିଲା ପେଶି ସୁଦର୍ଶନ ସେହି ନାରାୟଣ କଲା ଗଣ୍ଡି ଦୁଇ ଖଣ୍ଡ। ଏ ଅମୃତ ଖାଇଲି, ଅମର ହୋଇଲି, ରାହୁ କେ ଗଣ୍ଡିରେ କେତୁ ରାହୁ ମୁଣ୍ଡ। ଆଜି ନାରାୟଣ ଚକ୍ର ପେଶି ଗଣ୍ଡି ମୁଣ୍ଡ ଦୁଇ ଖଣ୍ଡ କରିଦେଲେ।
ହଁ। ବେଶ।
ମୁଣ୍ଡଟା ହେଲା ମୋର ରାହୁ ଆଉ ଗଣ୍ଡିଟା ହେଲା କେତୁ।
କେତୁ।
ଏ କଥା ଶୁଣିବା ମାତ୍ରେ ଜଳନ୍ଧର ଯୁଦ୍ଧ ଘୋଷଣା କଲା।
ବେଶ। ହଁ।
ସ୍ୱର୍ଗପୁର ଆକ୍ରମଣ କଲା।
ବେଶ।
ସମସ୍ତ ଦେବତା ମାନେ ଏବଂ ପ୍ରଭୁ ନାରାୟଣ ମଧ୍ୟ ହାରିବାକୁ ବସିଲେ।
ହଁ। ବସିଲେ।
ଇଏ ତ ମହାମାୟାଧାରୀ ନା, ମାୟା କରିଦେଲେ।
ହଁ। ହଁ।
କହିଲେ, ହେ ହେ ଜଳନ୍ଧର, ତୁ ଯଦି ମତେ ମାରିବୁ ତାହେଲେ ତୋର ଭଉଣୀଟା ବିଧବା ହବ।
ହଁ। ବେଶ।
ରହିଗଲା ଜଳନ୍ଧର। କହିଲା, ତମେ ମୋର ସମ୍ପର୍କରେ ବନ୍ଧୁ ନା?
ବନ୍ଧୁ।
ହଁ। ତୋ ଭଉଣୀ ପରା ଲକ୍ଷ୍ମୀ, ମୁଁ ତାକୁ ବିବାହ କରିଛି, ତେଣୁ ମୁଁ ତୋର ଭିଣୋଇ।
ହଁ। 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 ଭିଣେଇ।
ନିମନ୍ତ୍ରଣ କଲା ରାଜ୍ୟକୁ।
ହଁ। ବେଶ।
ଲକ୍ଷ୍ମୀ ନାରାୟଣ ତା ରାଜ୍ୟରେ କିଛି ଦିନ ରହିଲା ପରେ ଦେବତା ମାନେ ଚିନ୍ତା କଲେ, କାଳେ ଏ ଜଳନ୍ଧର ପୁଣି ଆକ୍ରମଣ କରି ଆମକୁ ଉଦ୍ଧାର କରିବ କିଏ?
କି?
ଦେବର୍ଷି ନାରଦଙ୍କୁ ପଠେଇଲେ।
ପଠେଇଲେ।
ଦେବର୍ଷିଙ୍କର ରୂପ କେମିତି?
କେମିତି?
ଶିଶୁପାଳ ବଧ କାବ୍ୟ କର୍ତ୍ତା ହେଲେ ମାଘ।
ହଁ। ମାଘ।
କହିଲେ, ତ ଧାନ ମମ୍ବରୁହ କେଶର ଦ୍ୟୁତି ଜଟାସର ଚନ୍ଦ୍ର ମରିଚି ରଚି ବିପାକ ପିଙ୍ଗା ସ୍ତୁଇନ ସ୍ଥଳୀ ରୁହ ଧରା ଧରେନ୍ଦ୍ର ତରୁବ୍ରତି ତତି ବହ।
ହଇ!
ଦେବର୍ଷିଙ୍କୁ ଦେବତା ମାନେ ପଠେଇଲେ।
ପଠେଇଲେ।
ଦେବର୍ଷି ନାରଦ ପହଞ୍ଚି ଗଲେ ରାଜା ଜଳନ୍ଧରପୁରରେ।
ହଁ। ପୁରରେ।
ଜଳନ୍ଧର ଆସନ ଦେଲା।
ହଁ।
ବସିଲା ପରେ ଦେବର୍ଷି କହିଲେ, ମୁଁ ଟିକେ ତୋ ନଗର ଭ୍ରମଣ କରିବି, ଲକ୍ଷ୍ମୀ ନାରାୟଣଙ୍କୁ ଭେଟିବାର ଉଦ୍ଦେଶ୍ୟ।
ବେଶ। ନଗର ଭ୍ରମଣ। ହଁ। ହଁ।
ଲକ୍ଷ୍ମୀ ନାରାୟଣଙ୍କ ସହିତ ଭେଟ ହେଲା।
ବେଶ।
ତାପରେ ଜଳନ୍ଧରକୁ କହିଲେ, ଆରେ ଜଳନ୍ଧର, ସବୁ ତ ରାଜ୍ୟରେ ପୂର୍ଣ୍ଣ ଅଛି, ମାତ୍ର ଗୋଟିଏ ରତ୍ନର ଅଭାବ।
ହଁ। ବେଶ। କଣ? କଣ ସେ ରତ୍ନ?
ନା, କଣ ସେ ରତ୍ନ?
କଣ?
ସେ ହଉଛି କନ୍ୟା ରତ୍ନ।
କନ୍ୟା।
ନା, ମୋ ଭଉଣୀ ଲକ୍ଷ୍ମୀ ଗୋଟାଏ ରତ୍ନ, ମୋ ସ୍ତ୍ରୀ ବୃନ୍ଦା ଗୋଟାଏ ରତ୍ନ।
ହଁ। ରତ୍ନ।
ନା ରେ, ଏମାନେ ସେ ରତ୍ନ ସାଙ୍ଗରେ ସମାନ ହେବେନି।
ଆଉ?
ନା, ସିଏ କିଏ?
କିଏ?
ନା, ସିଏ ହଉଛି ଦେବ ଦେବ ମହାଦେବଙ୍କର ପତ୍ନୀ ପାର୍ବତୀ। ସଙ୍ଗେ ସଙ୍ଗେ।
ପାର୍ବତୀଙ୍କୁ ଆଣିବା ପାଇଁ ଜଳନ୍ଧର ଯେତେବେଳେ ଯୁଦ୍ଧ ଯାତ୍ରା କରିଛନ୍ତି, ଦେବଦେବ ମହାଦେବଙ୍କ ସହିତ ଚାଲିଲା ଯୁଦ୍ଧ। ନାରାୟଣ ଆଜ୍ଞା ଅଛନ୍ତି ଜଳନ୍ଧରପୁରରେ। ଚିନ୍ତା କଲେ, ମମାତ୍ମୈବ ମହାଦେବ ବ୍ରହ୍ମଣା ଗାତ୍ର ସମ୍ଭବା ସୁରେଶଇ ମମ ଭ୍ରାତା ବାକ୍ୟାମି ଶୁଣୁ ନାରଦ। ଦେବତା ମାନେ ହାରିଗଲେ, ମୁଁ ନିଜେ ହାରିଲି, ଯଦି ଶିବ ହାରିଯିବେ ତାହେଲେ ଇଏ ଜଳନ୍ଧରର ପ୍ରାଦୁର୍ଭାବ ବଢିବ। ଇଏ ଜଳନ୍ଧର ଆଜି ବଳିଆନ କାହିଁକି ନା ସତୀ ବୃନ୍ଦାର ସତୀତ୍ୱ ବଳରେ ପହଞ୍ଚି ଗଲେ ନାରାୟଣ ଆଜି ମାୟା ଜଳନ୍ଧର ରୂପରେ ପହଞ୍ଚି ଯାଇ ତା ସହିତ ପ୍ରୀତି ଆଳାପ କରିବା, ପ୍ରୀତି ଭିକ୍ଷା କରିଛନ୍ତି। ଗୋଟାଏ ପଦ କହିଲେ, ରଙ୍କ ହରତ ନାମ ଆସ ଶଙ୍ଖ କଣ୍ଠି
କୋଳେ ବସ, ରଙ୍କ ହରତ ନାମ ଆସ ଶଙ୍ଖ କଣ୍ଠି କୋଳେ ବସ।
ରଙ୍ଗ ଧରରୁ ରମ୍ଭା ଜଘନାଦି ପୀୟୁଷ ରଙ୍ଗର ଏ ପ୍ରେମ ଆଳାପ କଲା ବେଳେ ପ୍ରୀତି କଲା ପରେ ସେ ଜାଣିପାରିଲା, କ୍ରୀଡ଼ାରୁ ଜାଣିଲା ସେ ସତୀ, ଏ ନୁହେଁ ମୋର ନିଜ ପତି। କହିଲା, କିଏ ତମେ ମାୟାବୀ?
କିଏ?
ସ୍ୱରୂପ ଧାରଣ କର, ନହେଲେ ମୁଁ ତୁମକୁ ଅଭିଶାପ ଦେବି। ଯେତେବେଳେ ପ୍ରଭୁ ନାରାୟଣ ରୂପକୁ ଧାରଣ କରିଛନ୍ତି, ଶଙ୍ଖ ଚକ୍ର ଗଦା ପଦ୍ମ, ଆଖିରୁ ଦୁଇ ଧାର ଲୁହ ଗଡ଼ି ପଡ଼ିଲା ବୃନ୍ଦାର। କହିଲା, ପ୍ରଭୁ ଆପଣ ରକ୍ଷକ ହେଇ ଭକ୍ଷକ ସାଜିଲେ ନା? ମୁଁ ଆସିଛି ଯୁଗ ଯୁଗକୁ ଅଧର୍ମକୁ ବିନାଶ କରି ଧର୍ମ ସଂସ୍ଥାପନ କରିବା ପାଇଁ। ତୋ ସ୍ୱାମୀ ଦେବତା ମାନଙ୍କୁ ପରାସ୍ତ କଲା, ଅଧର୍ମ କଲା, ମୋର କାର୍ଯ୍ୟ ଯୁଗେ ଯୁଗେ ଅବତାର
ଅବନି ଭାର ନିଭାର, ଯୁଗେ ଯୁଗେ ଅବତାର ଅବନି ଭାର ନିଭାର।
ବାରଣ ତାରଣ
ଯାର ବାନା ହରେ ବାରଣ ବାରଣ ଯାର ବାନା।
ଇଏ ନ ଜାଣନ୍ତି ବ୍ରହ୍ମା
ଶିବ ଅନନ୍ତ ଆଦିବାସବ, ନ ଜାଣନ୍ତି ବ୍ରହ୍ମା ଶିବ ଅନନ୍ତ ଆଦିବାସବ।
ଇଏ ନାରଦ ବଜାଉଥାନ୍ତି ବୀଣା,
ହରି ହରି ନାରଦ ବଜାଉଛନ୍ତି।
ଏ ଯେତେ ପ୍ରକାର ବୁଝେଇଲେ, ବୃନ୍ଦା ପରା ସତୀ, ମୋ ସ୍ୱାମୀ ଯାହା ହୁଅନ୍ତୁ ନା କାହିଁ ମୋ ପାଇଁ ମୁକ୍ତିଦାତା। ହେ ନାରାୟଣ, ତମେ ମାୟା ରୂପ ଧାରଣ କରି ମୋର ସତୀତ୍ୱକୁ ହରଣ କରିଛ, ମୋ ସ୍ୱାମୀ ଅପର ପକ୍ଷରେ ମୃତ୍ୟୁବରଣ କଲେ, ମୁଁ ତୁମ ଅଭିଶାପ ଦଉଛି। ଅଭିଶାପ ଦେଲା ବୃନ୍ଦା, କହିଲା, ହେ ପ୍ରଭୁ, ତମେ ରକ୍ଷକ ଆଜି ଭକ୍ଷକ ସାଜିଲ, ମୁଁ ତୁମକୁ ଅଭିଶାପ ଦଉଛି, ତମେ ପାଷାଣ ହେଇଯାଅ। କିନ୍ତୁ ବୃନ୍ଦାର ସତୀତ୍ୱ ହରଣ କରିଥିବାରୁ ମୋ ପ୍ରଭୁ କହିଲେ, ତୁ ଚାରି ଯୁଗରେ ପୂଜା ପାଇବୁ।
ଚାରି ଯୁଗରେ।
ହଁ। ମୋ ଭାଇଙ୍କୁ ଏଇଠି ଗୋଟେ ପ୍ରଶ୍ନ, ସେ କଳି ଯୁଗରେ ତୁଳସୀ ବା ବୃନ୍ଦାବତୀ ରୂପରେ ପୂଜା ପାଉଛନ୍ତି। ମୋ ଭାଇ ପ୍ରଶ୍ନଟିର ଉତ୍ତର ଦେବେ। ଆମେ ତ ସଂସ୍କୃତିକୁ ଭୁଲି ଗଲେଣି। ତୁଳସୀ ଚୟନ କରିବା ପାଇଁ ଗୋଟେ ମନ୍ତ୍ର ଅଛି, ସେ ମନ୍ତ୍ରଟି କଣ? ମୋ ଭାଇ ସମସ୍ତ ଶତ୍ରୁବର୍ଗଙ୍କୁ ଜଣେଇବେ।
ଜଣେଇବେ।
ଅଭିଶାପରେ ମୋ ପ୍ରଭୁ ହେଲେ ଶାଳଗ୍ରାମ। କହିଲେ, ଗୋ ମାଂସ ପତିତଂ ଦୃଷ୍ଟ୍ୱା ଖଣ୍ଡ ଖଣ୍ଡ ମହି ତଳେ ନ ଘେନନ୍ତି ଶ୍ୱାନ ଶିବା ଘେନନ୍ତି ପଣ୍ଡିତ ଜନା। ଠାକୁର ଅଭିରାମ ପରମହଂସ କହିଲେ, ଅଖାଦ୍ୟ ଖାଅରେ ମନ, ପିଅ ଗୋ ମାଂସ
ପାଣି କି, ଅଖାଦ୍ୟ ଖାଅରେ ମନ।
ଆରେ ରାଣ୍ଡି ପୁଅ ସାଙ୍ଗ
କଲେ, ଆରେ ରାଣ୍ଡି ପୁଅ ସଙ୍ଗ କଲେ,
ବଦଳି ଯିବ ଠାଣିକି, ଅଖାଦ୍ୟ ଖାଅରେ ମନ, ପିଅ ଗୋ ମାଂସ
ପାଣି କି।
ହଉ ଧୀରବର କୌତୁକି ଡେରିଲେ ଶ୍ରବଣ, ଏ ଯାହା ଯାହା ନ୍ୟାୟମାନ ହେଲା ଆଲୋଚନ। ଏ ଗୁରୁ ପ୍ରହ୍ଲାଦ ସାହୁ ପାଦରେ ଶରଣ, ଏ ସୁରେନ୍ଦ୍ର ଛୋଟାଙ୍କ ବାଦେ କରୁଛି ଜଣାଣ। ମହେଶ୍ୱର ମହାପାତ୍ର ଆଦ୍ୟ ଗୁରୁ ମୋର, ଇଏ ମୋର ପିତା ମାତା ପାଦେ କୋଟିଏ ଜୁହାର। ଓ ଯାହା ଯାହା ନ୍ୟାୟ ପୁଣି ହେବ ଆଲୋଚନ, ଆଉ ଇଏ ବଡ ଭାଇ ଆସି ମୋର କରିବେ ବଖାଣ। ଆରେ ମନ ପିଅ ଗୋ ମାଛ
ସତ୍ୟ ଯୁଗରେ ଶକ୍ତିର ଅଭିଶାପ ହେଲା ପ୍ରଭୁଙ୍କ ଉପରେ। କାହିଁକି ହେଲା? ଗୋଟିଏ ରାହୁ ଆସି କହିଲା, ଅନ୍ୟାୟରେ ଦୈତ୍ୟକୂଳ ପ୍ରତି ଏଇଭଳି ଅତ୍ୟାଚାର କରିଛି, ଦେବତାଙ୍କ ରୂପ ନେଇ ମୁଁ ଟିକେ ଅମୃତ ଖାଇଲି ବୋଲି ସବୁ ପ୍ରକାର ସୁବିଧା ଦେଇଥିଲୁ ଦେବତାଙ୍କୁ, ସେ କିନ୍ତୁ ବିଷ୍ଣୁ ବେକ କାଟିଦେଲେ। ତେଣୁ ଦେବତାଙ୍କ ପ୍ରତି ଘୋର କୋପ କରି ଜଳନ୍ଧର ତାଙ୍କୁ ଶେଷ କରିବାକୁ ବସିଲେ। ଶିବ ମଧ୍ୟ ପାରିଲେ ନାହିଁ। ବୃନ୍ଦାବତୀ ଜଳନ୍ଧର ସ୍ତ୍ରୀ, ସତୀତ୍ୱର ତେଜରେ ଜଳନ୍ଧର ତେଜିଆନ ହେଇଗଲା।
ଏ ଯଦି ମ୍ଳାନ ନ ହୁଏ ଆଉ ହେବ ନାହିଁ, ଦେବତାମାନଙ୍କର ପରାଜୟ ହେବ ନିଶ୍ଚିତ ଭାବରେ। ତେଣୁ ତାର ସତୀତ୍ୱକୁ ଅପହରଣ କରିବା ପାଇଁ, ସତୀତ୍ୱ ଅପହରଣ କ'ଣ ତାକୁ ତ ବୁଝେଇବାକୁ ଏখানে ଦରକାର ପଡ଼ିଲାଣି। ପିଲାଟି ଦିନୁ ମା ମାନେ ପିଲାଙ୍କୁ, ପୁଅକୁ ଝିଅକୁ ସତୀତ୍ୱ କ'ଣ କୁହାହେଉଥିଲା। ତେଣୁ ସ୍ୱାମୀର ପ୍ରତି ପୁରାପୁରି ଆକର୍ଷଣ, ସ୍ୱାମୀକୁ ଦେବତା ଭଳି ଗ୍ରହଣ, ସ୍ୱାମୀ କଥାକୁ ପୁରା ଅମୃତ ବାକ୍ୟ, ଦେବ ବାକ୍ୟ ବୋଲି ଗ୍ରହଣ କରିବା ଥିଲା ସତୀତ୍ୱ। ଶୟନେ ସପନେ ଜାଗରଣେ ସେଇ ସ୍ୱାମୀର କଥା, ଅନ୍ୟ ପୁରୁଷ ଆସିବ ନାହିଁ। କିନ୍ତୁ ଏହା ସମ୍ଭବ ହୁଏତ ସବୁବେଳେ ହେଉନଥିଲା। କାହାର ସ୍ପର୍ଶ ହେବ ନାହିଁ, ଅନ୍ୟ ପୁରୁଷର ଚିନ୍ତା ହେବ ନାହିଁ, କେବଳ ସେଇ ସ୍ୱାମୀ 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 ଦେବତା ତାର ଥିବେ। ସେଇ ଯିଏ କରିଥିଲା ସେଇ ବୃନ୍ଦାବତୀ ନାରୀ, ସେ ମଣିଷ ଦେହରେ ଥିଲା ଦେବତା, କିଏ ତାକୁ ହରେଇବ? ତେଣୁ ବିଷ୍ଣୁ ଜଳନ୍ଧର ରୂପ ଧରି ତାକୁ ସ୍ପର୍ଶ କରିଦେଲେ, ତାକୁ ଟିକେ ଆଲିଙ୍ଗନ କରିବା ପାଇଁ ଆଉ ଯେ ଆଣିଲେ, ସରିଗଲା, ଆଉ କିଛି ଶାରୀରିକ ସଂଘର୍ଷ ନାହିଁ, ସମ୍ପର୍କ ନାହିଁ, କେବଳ ସ୍ପର୍ଶରେ। କି ଆଦର୍ଶ! ଚିନ୍ତା ନାହିଁ, ସ୍ପର୍ଶ ନାହିଁ, ଆଉ ଅନ୍ୟ କଥା ସ୍ୱପ୍ନ। ସେତିକି କଲା ପରେ ଜଳନ୍ଧରର ଶକ୍ତି ହରଣ ହେଇଗଲା। କିନ୍ତୁ ଜାଣିପାରିଲେ ମା ବୃନ୍ଦାବତୀ, ବିଷ୍ଣୁ ତୁମେ ଏହା କଲ ପ୍ରଭୁ, ତୁମକୁ ଶାପ ନେବାକୁ ପଡ଼ିବ। କାହିଁକି କଲ ପ୍ରଭୁ? ଯଦି ପ୍ରଭୁ ତାହା ନ କରିବେ, ଏ ଅନ୍ୟାୟ ନ କରିବେ, ଏ ଅନ୍ୟାୟ କରୁଥିବା ଦୈତ୍ୟମାନେ ଯିବେ ନାହିଁ। କିନ୍ତୁ ଶାପ ନିଅ ପ୍ରଭୁ, ତୁମେ ହେଇଯାଅ ପାଷାଣ। ଗ୍ରହଣ କଲେ ପ୍ରଭୁ, ଏବଂ ତଥାପି ଶାପ୍ୟ ଗ୍ରହଣ କରି ଅଭିଶାପ ନେଇ ସେ ପ୍ରତିଶୋଧ ନେଲେନି। କାରଣ ତାଙ୍କ ଇଚ୍ଛାରେ ବୃନ୍ଦାବତୀ ସେଇ ବୃକ୍ଷ ରୂପା ହେଇଗଲେ, ତୁଳସୀ ଗଛ ହେଇଗଲେ। ଘରେ ଘରେ ଅଗଣା ଭିତରେ ଏଇ ଦେବୀ ପ୍ରତିମା ବିଷ୍ଣୁଙ୍କ ରୂପରେ ପୂଜା ପାଇବେ, ତାଙ୍କର ପତ୍ର ବିଷ୍ଣୁଙ୍କ ମଥାରେ ଲାଗିବ। ଏ ତୁଳସୀ ବୃକ୍ଷର ଜଳ ପାଇଲେ ମଙ୍ଗଳ ହେବ, ତୁଳସୀ ପତ୍ର ପାଇଲେ ସ୍ୱାସ୍ଥ୍ୟ ଅତୁଟ ରହିବ। ୟାକୁ କିଭଳି କରିବା? ଏଇ ସାପ୍ୟ ବଳରେ ସେ ହେଇଗଲେ ବୃନ୍ଦାବତୀ ତୁଳସୀ ବୃକ୍ଷ ଏବଂ ପ୍ରଭୁ ହେଲେ ପାଷାଣ। ତେଣୁ ପ୍ରତ୍ୟେକ ଯୁଗରେ ଏଇ ପ୍ରଭୁ ବାହାରକୁ ଦେଖିଲା ବେଳେ ଅଭିଶାପ ଅନ୍ୟାୟ କରନ୍ତି, ଅଭିଶାପ ମଥାପାତି ଗ୍ରହଣ କରନ୍ତି, ତା ଫଳରେ ଜଗତର ମଙ୍ଗଳ ହୁଏ। ଏକଥା ସତ୍ୟ ଯୁଗରେ ଘଟିଛି, ଆମେ ତାକୁ ଆଜି ଦର୍ଶେଇଲେ। ବର୍ତ୍ତମାନ ଆମର ଆସିବେ ବନ୍ଧୁ ହିମାଂଶୁ ବରାଳ, ସେ ଆସି ୟାର ଖିଅ ଧରି ପୂର୍ଣ୍ଣ ମାତ୍ରାରେ ଅନ୍ୟ କଥା ସବୁ କହିବେ।
ଜୟ ଜଗନ୍ନାଥ ସ୍ୱାମୀ କି ଛନ୍ଦ ତେଜି ମନ୍ଦ ମନରେ ବନ୍ଦ ଗୋବିନ୍ଦ, ଛନ୍ଦ ତେଜି ମନ୍ଦ ମନରେ
ବନ୍ଦ ଗୋବିନ୍ଦ।
ନନ୍ଦ ନନ୍ଦନ ଶ୍ରୀକୃଷ୍ଣ,
ନନ୍ଦ ନନ୍ଦନ ଶ୍ରୀକୃଷ୍ଣ,
ପଦାରବିନ୍ଦ ଛନ୍ଦ ତେଜି ମନ୍ଦ ମନରେ
ବନ୍ଦ ଗୋବିନ୍ଦ।
ଛନ୍ଦ ତେଜି
ମନ୍ଦ ମନରେ ବନ୍ଦ ଗୋବିନ୍ଦ।
15 ନେତ୍ର ବନ୍ଦିତ ପୁରନ୍ଦରାଦେ ନନ୍ଦିତ, 15 ନେତ୍ର
ବନ୍ଦିତ
ପୁରନ୍ଦରାଦେ
ବନ୍ଦିତ,
ବନ୍ଦ୍ୟର ବିନ୍ଦ ସୁତ,
ବନ୍ଦର ବିନ୍ଦ ସୁତ,
ସଚିଦାନନ୍ଦ ଛନ୍ଦ ତେଜି ମନ୍ଦ ମନରେ।
କୋଟି ଦାନ ଗ୍ରହଣେ ଖଗସ୍ୟ, ପ୍ରୟାଗେ ଗଙ୍ଗା ମୁନି କଳ୍ପବାସ, ଯଜ୍ଞାୟୁତ ମେରୁ ସୁବର୍ଣ୍ଣ ଦାନ, ଗୋବିନ୍ଦ କୀର୍ତ୍ତନମ ସମମ ଶତାଂଶଇ। ପରମ ବ୍ରହ୍ମ ପରମ କାରୁଣିକ ବିଶ୍ୱ ଚିନ୍ତାମଣି ଆଦି ପୁରୁଷ ଗୋବିନ୍ଦ ଏ ବିଶ୍ୱର ମଙ୍ଗଳ କରନ୍ତୁ।
ଆଚ୍ଛା। ହଁ ହଁ ହଁ।
ତତ୍ ସଙ୍ଗେ ସଙ୍ଗେ ପ୍ରାର୍ଥନା ଚ୍ୟାନେଲରେ ଦର୍ଶନ କରୁଥିବା ସମସ୍ତ ଅଗଣିତ ଶ୍ରୋତାବର୍ଗ ମାନଙ୍କର ସର୍ବୋପରି ସମୀକ୍ଷକ ବାଗ୍ମୀ ରଜତକର ମହୋଦୟଙ୍କର ସର୍ବାରିଷ୍ଟ ଖଣ୍ଡନ ପୂର୍ବକ ମଙ୍ଗଳ କରନ୍ତୁ।
ଆଚ୍ଛା ଆଚ୍ଛା। ହେଲା। ହେଲା ହେଲା। ହଁ। ବେଶ।
ବୋଲ ପ୍ରେମାନନ୍ଦ କବା।
ହରି ବୋଲ।
ଏ ଦନ୍ତି କି ଦନ୍ତି ମାତି ବେନି ବାଳା ଯୁଝନ୍ତେ,
ମାତେ ଯୁଧନ୍ତେ
ହେ କ୍ଷିତି ପତନ ଧାଟିକା କ୍ଷିତି ଦୁହିତା ପତି ତୀବ୍ର ବେଗରେ ଶ୍ରୁତେ ପର୍ଯ୍ୟନ୍ତ ଟାଣି ବିନ୍ଦେ ସରସେ ବକ୍ଷ ବାଜି ବାଜିଲା ଯାଇ ଗୌରୀ କାବ୍ୟ ରାଘବ ବିଳାସ ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର ଦଶରଥ ନନ୍ଦନ ସୁଲକ୍ଷଣ ଦଶରଥ ନନ୍ଦନ ବାହାରି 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 ଆରେ ଏ ମନ ଯାଇ ଚାଟେ ସେ ବକ୍ଷ ପୃଷ୍ଠେ ବାଜି ବାଜିଲା ଯାଇ।
ଆଚ୍ଛା ଆଚ୍ଛା।
ପରମ ସମ୍ମାନସ୍ପଦ ସନ୍ଥ ସମାଜ, ପରମ ପାବନ ବିଶ୍ୱ ଚିନ୍ତାମଣି ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଏ ଜଗତେ।
ଆଚ୍ଛା ଆଚ୍ଛା। ହେଲା ହେଲା।
ସତୀ ସାଧୀ ପତିବ୍ରତା ସତୀଙ୍କର ଅଭିଶାପକୁ ପାଇଛନ୍ତି।
ବେଶ।
ସତ୍ୟ ଯୁଗ ପରେ ତ୍ରେତୟା ଯୁଗ ରାମାୟଣ ପୃଷ୍ଠା ଉନ୍ମୋଚନ କଲେ।
ହଁ। ବେଶ।
ସେଦିନ ବାଳି ସୁଗ୍ରୀବଙ୍କର ତୁମୁଳ ସଂଗ୍ରାମ ଚାଲିଛି।
ହଁ।
ଦନ୍ତାହସ୍ତି ସହିତ ଦନ୍ତାହସ୍ତିର ଯୁଦ୍ଧ ଭଳି ଯୁଦ୍ଧ ଚାଲିଛି।
ଏ ଆହା।
କୀଚକବଦ୍ଧ ଧରା ଧରି ମୋରା ମରିଆରେ
ମନା ମରି ଆରେ ଧରା ଧରି ମନା ମରି।
ଏ କଚଡ଼ା କଚଡ଼ି ନେକ ଘଡ଼ ଘଡ଼ି ଜିଣି ଦେଉ। ମହାପରାକ୍ରମୀ ବାଳି ସୁଗ୍ରୀବକୁ ମାରି ବସିଛି।
ଆଚ୍ଛା।
କିଏ ତତେ କହିଲା ଆସିବା ପାଇଁ, ଯୁଦ୍ଧ କରିବା ପାଇଁ? ସେ ବୁଲେଇ ବୁଲେଇ ସୁଗ୍ରୀବକୁ ଫିଙ୍ଗିଦେଲା। ପଡି ଉଠି ଧାଇଁଛନ୍ତି ସୁଗ୍ରୀବ।
ଆଚ୍ଛା ଆଚ୍ଛା।
ଭଗବାନ ରାମଙ୍କ ନିକଟରେ ପହଞ୍ଚିଲା, କରପତ୍ର ଯୋଡ଼ିଦେଲା, ଡାକିଲା ମୈତ୍ର, କାହିଁକି କାହିଁକି ଏକଥା ହେଲା?
ଆଜ୍ଞା। ହେଲା।
ଯଦି ବାଳିକି ବଦ୍ଧ କରିପାରିବେନି, ମିଥ୍ୟା ପ୍ରତିଶ୍ରୁତି କାହିଁକି ଦେଲେ?
ହେଲା।
ବିଶ୍ୱାସଘାତକତା କାହିଁକି କଲେ?
କାହିଁକି କଲେ?
ମର୍ଯ୍ୟାଦା ପୁରୁଷୋତ୍ତମ ରାମ ଧନୁର୍ବାଣ ଧରି ଠିଆ ହୋଇଛନ୍ତି।
ହେଲା।
ଡାକିଦେଲେ, କହିଲେ ମୈତ୍ର, ମୁଁ କାହିଁକି ବାଳିକି ମାରି ପାରିଲିନି?
ଆଜ୍ଞା। କାହିଁକି ମାରି ପାରିଲେନି?
ଆମର ସାନୁଜ ନିରଞ୍ଜନ ବାବୁ କାବ୍ୟ ମାଳିକା ଗାଆନ୍ତି, ହେଲେ କାବ୍ୟ ରୂପ ଦେ ନାହିଁ।
ଆଚ୍ଛା ଆଚ୍ଛା। ହଁ ହଁ ହଁ। ଏ ହେ
ଖାଲି ତ ଚୌପଦୀ ନାରୀ ବର୍ଣ୍ଣନା, ରୂପ ବର୍ଣ୍ଣନା, ମାନ ଭଞ୍ଜନ।
ହେ ତରିକା।
ରା ର ମହାକବି ଭଟ୍ଟି।
ଆଜ୍ଞା ଆଜ୍ଞା।
ଭଗବାନ ରାମ ଡାକିଲେ, କହିଲେ ମୈତ୍ର, ବ୍ୟୟ ମାନୟ ମୂଢ ଭେଦେ ସାଦୃଶାୟ ତୟ ବାଣ ମୁଦ୍ୟତ ମାୟଂସୀ ଇକ୍ଷ୍ୱାକୁ କୁଳନନ୍ଦନ।
ଓ।
ପରମ ସମ୍ମାନସ୍ପଦ ସନ୍ଥ ସମାଜ, ସେଦିନ ଭଗବାନ ରାମ ଡାକିଲେ, କହିଲେ ହେ ମୈତ୍ର, ମୋ ଜୀବନର ତିନିଟା ଭୁଲ, ବ୍ୟୟ ଛ ମାନୟ ମୂଢ, ମୁଁ ତୁମକୁ କଥା ଦେଇ କଥା ରଖିପାରିଲିନି।
ହଁ। ଆଜ୍ଞା। କଣ ତିନିଟା ଭୁଲ? ହଁ ହଁ। ନା ନା।
ମୋ ରଘୁକୁଳର ନିୟମ, ରଘୁକୁଳ ରୀତି ସଦା ଚଲି ଯାଏ ପ୍ରାଣ ଯାଏ
ହେଲା ହେଲା। ପର ବଚନ ଯାଇ।
ମୁଁ କଥା ଦେଇ କଥା ରଖି ପାରିଲିନି। ମୋ ଜୀବନର ଦ୍ୱିତୀୟ ଭୁଲ, ମୋର ଭଗବତ ଜ୍ଞାନ ହଜିଗଲା।
କଣ? ଆଚ୍ଛା ଆଚ୍ଛା ଆଚ୍ଛା।
ମୁଁ ରଣାଙ୍ଗନରେ ବାଳି ଏବଂ ସୁଗ୍ରୀବ କିଏ ଚିହ୍ନି ପାରିଲିନି।
ଆଚ୍ଛା। ନା ନା ନା।
ନିରଞ୍ଜନ ବାବୁ, କାବ୍ୟ ବୈଦେଶ ବିଳାସ, କବି ସମ୍ରାଟ ଭଞ୍ଜ।
ଏ ଏ। କେମିତି ହଉଛି? ଆଚ୍ଛା ଆଚ୍ଛା ଆଚ୍ଛା।
ଭଗବାନ ରାମ ଡାକିଲେ, ବେନି ଭ୍ରାତା ଏକ ମୂର୍ତ୍ତି ବହନ୍ତି ବାରି ନୋହିଲା
ବୋଲେ ରଘୁପତେ।
ଭଗବାନ ରାମ ଡାକିଲେ, କହିଲେ ମୈତ୍ର, ମୋର ଭଗବତ ଜ୍ଞାନ ହଜିଗଲା, ମୁଁ ତମ ଦୁଇ ଭାଇଙ୍କୁ ଚିହ୍ନି ପାରିଲି।
ଓ। ନା ନା।
ଆଉ ମୋ ଜୀବନର ତୃତୀୟ ଭୁଲ, ମୋ ବଂଶରେ ଏଯାବତ ମୋ ଭଳି କିଏ ପୁଅ ଜନ୍ମ ହେଇନି।
କଣ? ନା।
ଆକର୍ଣ୍ଣ ଓଟାରିଛି ଧନୁର୍ବାଣ, କିନ୍ତୁ ମୁଁ ବିନ୍ଧି ପାରିଲିନି। ହେ ମୈତ୍ର, ଦ୍ୱିତୀୟ ବାର ଯୁଦ୍ଧର ଆହ୍ୱାନ କର, ମୁଁ ଗୋଟିଏ ସଂକେତ ଦଉଛି।
ଆଚ୍ଛା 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 ଆଚ୍ଛା।
ବୋଇଲେ ଚିହ୍ନ ନିଅ ନାଗେଶ୍ୱର ମାଳା, ଏତେ କହି ଲମ୍ବାଇଲେ ସୁଗ୍ରୀବର
ଗଳା, ଏତେ କହିଲ
ନାଗେଶ୍ୱର ମାଳ।
ହଁ।
ହେ ହେ ବିଶି ରାମାୟଣ, ବିଶି ରାମାୟଣ।
ଆଜ୍ଞା ଆଜ୍ଞା।
ହେଲେ ଗୋକୁଳାନନ୍ଦ ପଟ୍ଟନାୟକ ଜାନକୀ ବଲ୍ଲଭ ବିଳାସରେ ଇଏ କହିନାହାନ୍ତି ନାଗେଶ୍ୱର ମାଳର କଥା।
ଆଜ୍ଞା। କଣ ଲେଖିଲେ? ଆଚ୍ଛା। ଆଉ କୋଉ କଥା ଆଜ୍ଞା?
ସେ କେଉଁ ମାଳ କଥା କହିଲେ?
କେଉଁ ମାଳ ତାହେଲେ?
ଗୌରୀ।
ଆଜ୍ଞା।
ଛାନ୍ଦ ଛାନ୍ଦ ମୃତ କଳପ ମିତ୍ର ଚିତ୍ତରେ ଅମୃତ।
ଆରେ ମୃତ କଳପ ଚିତ୍ତରେ ଅମୃତ।
ଆରେ ଭରି ଦେଲେ ଭୃତ୍ୟ ବତ୍ସ।
ଆରେ ଭରି ଦେଲେ ଭୃତ୍ୟ ବଚଳରେ ଭୋଳା।
ଆରେ ଭରି ଦେଲେ
ଭୃତ୍ୟ ବଚଳ।
ଆରେ ପର ଭୃତ୍ୟ ଶ୍ରୁତେ
କୁଟଜ ଗୁନ୍ଥିଲେ।
ଆରେ
ପର ଭୃତ୍ୟ ଶ୍ରୁତେ କୁଟଜ ଗୁନ୍ଥିଲେ।
ଆରେ ବାତ ସୁତ ହାତେ ଚଞ୍ଚଳ। ଆରେ ସୁଗ୍ରୀବ ସୁଗ୍ରୀବାରେ ଦେଲେ ଲମ୍ବାଏ। ଆରେ ସୁଗ୍ରୀବ, ଆରେ
ସୁଗ୍ରୀବାରେ ଦେଲେ ଲମ୍ବାଏ।
ଏ ସଂକେତ ଏତେକ ଭରିସା କେତେ
ଏତେକ ଭରିସା କେତ।
ଏ ଅତୀତରେ ଦେଲେ
ପଠାଏ।
ଗୋକୁଳାନନ୍ଦ ପଟ୍ଟନାୟକ।
ଆଜ୍ଞା ଆଜ୍ଞା।
ପରଭୂତ ସୂତ୍ରେ କୁଟଜ ଗୁନ୍ଥିଲେ।
ହେଲା।
ସେ କହିଲେ ମଲ୍ଲିମାଳ।
ଆଜ୍ଞା।
ଶୁଣ ଶୁଣ ନିରଞ୍ଜନ ବାବୁ, କାବ୍ୟ ଭଞ୍ଜ କଣ କହିଲେ?
କଣ?
ବନ ମଲ୍ଲିମାଳ କରି ରତନ,
ବନ ମଲ୍ଲିମାଳ କରି ରତନ।
ବିଲମ୍ବାଇ କଣ୍ଠରେ କଲେ ଚିହ୍ନ।
ବିଲମ୍ବାଇ କଣ୍ଠରେ କଲେ ଚିହ୍ନ।
ବନ ମଲ୍ଲିମାଳ ଲମ୍ବେଇ ଦେଇଛନ୍ତି ସୁଗ୍ରୀବଙ୍କର ଗଳାରେ।
ଆଜ୍ଞା। ଆଚ୍ଛା ଆଚ୍ଛା।
ରାମଙ୍କର ଆଦେଶରେ, ରାମଙ୍କର ନିକଟରୁ ଆଶୀର୍ବାଦ ପାଇ ରଣାଙ୍ଗନରେ ଦ୍ୱିତୀୟ ବାର ଅବତୀର୍ଣ୍ଣ ହେଲେ ସେଦିନ ସୁଗ୍ରୀବ ସିଂହାସନରେ ବସିଥିଲା ଅମିତ ପରାକ୍ରମୀ କିଷ୍କିନ୍ଧ୍ୟା ରାଜା ବଳି।
ହଁ। ପାଇ। ସୁଗ୍ରୀବ। ହଁ। ବଳି।
କର୍ଣ୍ଣରେ ପଡ଼ିଲା, ସୁଗ୍ରୀବ ଡାକୁଛି, ସିଂହାସନରୁ ଡେଇଁ ପଡ଼ିଲା। ନିକଟରେ ବସିଥିଲେ ସତୀ ସାଧୀ ପତିବ୍ରତା ନାରୀ ତାରା।
ଆହାହାହା।
ପାଦଟା ଧରିଦେଲା, ଡାକିଲା, କହିଲା, ହେ ସ୍ୱାମୀ, ରାମ କଥା ଦେଇଛନ୍ତି, ନିଶ୍ଚୟ ଆପଣଙ୍କୁ ବଦ୍ଧ କରିବେ।
ଆଚ୍ଛା ଆଚ୍ଛା ଆଚ୍ଛା।
ତାରାର କଥାକୁ ଭ୍ରୂକ୍ଷେପ ନ କରି ସେଦିନ ଅବତୀର୍ଣ୍ଣ ହେଲେ ରଣାଙ୍ଗନରେ।
ନ କରି ହେ ହେ ବଳି।
ବାଳି ସୁଗ୍ରୀବଙ୍କର ଦ୍ୱିତୀୟ ବାର ଯୁଦ୍ଧ ହେଲା। ଭଗବାନ ମର୍ଯ୍ୟାଦା ପୁରୁଷୋତ୍ତମ ରାମ ବୃକ୍ଷ ଉହାଡ଼ରେ ରହି ଆକର୍ଣ୍ଣ ଧନୁର୍ବାଣ ଧରି ଟେକିଛନ୍ତି।
ଆଚ୍ଛା ଆଚ୍ଛା। ଥିଲା। ବେଶ।
ବାଳି ପ୍ରଥମ ଯୁଦ୍ଧ ଭଳି ମାଡ଼ି ବସିଛି ସୁଗ୍ରୀବକୁ। ଭଞ୍ଜ ଭଞ୍ଜ ବାଳି ସୁଗ୍ରୀବ ଉପରେ ଦିଶିଲା।
ବାଳି ସୁଗ୍ରୀବ ଉପରେ ଦିଶିଲା।
ବାଜ ଶୁକ କୁକି ମାରି ବାଜ ପକ୍ଷୀ ଶୁକ ପକ୍ଷୀକୁ ମାଡ଼ି ବସିଲା ଭଳି ବାଳି ମାଡ଼ି ବସିଛି।
ବସିଲା। ହଁ।
ସୁଗ୍ରୀବ ଭଗବାନ ମର୍ଯ୍ୟାଦା ପୁରୁଷୋତ୍ତମ ରାମକୁ ଡାକୁଛନ୍ତି, ରକ୍ଷା କର, ରକ୍ଷା
ରକ୍ଷା କର ମୈତ୍ରେ, ମୈତ୍ରେ ରକ୍ଷା କର।
ସାନ ଭାଇ ଆମର ପ୍ରଶ୍ନ କରିଛନ୍ତି,
ଆହା।
ତୁଳସୀ ଚୟନ କରିବାର ମନ୍ତ୍ର।
ଆଜ୍ଞା ଆଜ୍ଞା ଆଜ୍ଞା।
ଏଇ ସାମାନ୍ୟ ମନ୍ତ୍ର।
ଏ ହେ।
ତୁଳସୀ ଅମୃତ ଜନ୍ମାସି ସଦା ତମ କେଶବ ପ୍ରିୟେ କେଶବାର୍ଥେ ଚୀନ ମିତ୍ୱା ବରଦା ଭବ ଶୋଭନେ।
ଏ ହେ।
ବରେଣ୍ୟ ସଜ୍ଜନ କଦମ୍ବ।
ଆଜ୍ଞା ଆଜ୍ଞା ଆଜ୍ଞା।
ସୁଗ୍ରୀବ ଆକୁଳ କଣ୍ଠରେ ଡାକୁଛନ୍ତି ରାମକୁ, ହେ ମୈତ୍ର ରକ୍ଷା କର, ବାଳି ଯେତେବେଳେ ଶୁଣିଲା ସୁଗ୍ରୀବ ରାମଙ୍କୁ ଡାକୁଛନ୍ତି, କହିଲେ ଡାକେ ତ ରାମଙ୍କୁ, ଗୋଟିଏ ରାମ ହେଲେ ମୋ କବଳରୁ ତୋତେ ଉଦ୍ଧାର କରିପାରିବେ ନା।
ରକ୍ଷା କର, ରକ୍ଷା କର ମନ୍ତ୍ରୀ। ଆଚ୍ଛା ଆଚ୍ଛା ଆଚ୍ଛା। ଡାକୁଛି ଡାକୁଛି। ନା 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 ନା।
ଏଇ ପର୍ଯ୍ୟନ୍ତ ଭଗବାନ ରାମ ଚାହିଁଛନ୍ତି।
ଆଚ୍ଛା ଆଚ୍ଛା ଆଚ୍ଛା।
କହିଲେ ବାଳି ମତେ ଯୁଦ୍ଧର ଆହ୍ୱାନ କରୁଛୁ?
ଏ ହେ।
କବି ସମ୍ରାଟ ଭଞ୍ଜ ବାଣ ପ୍ରହାର ଦେଖି ଦୂଷଣାରୀ ବୁକୁ ଫାଟି ପୃଷ୍ଠେ ବୁନ ବାହାରି ହେର ଆକର୍ଣ୍ଣଟାରି ଶର ସନ୍ଧାନ କଲାବେଳେ ମହାପରାକ୍ରମୀ ବାଳିର ବକ୍ଷ ଭେଦ କଲା ସେଦିନ ରାମଙ୍କର ଶର।
ଆଚ୍ଛା। ନାରୀ ବାହାରି ବୁକୁ ରଖ। ଆଚ୍ଛା ଆଚ୍ଛା। ହଁ।
ଆର୍ତ ଚିତ୍କାର କରି ଟଳି ପଡ଼ିଲା ବାଳି।
ହଁ।
ଭଗବାନ ରାମ ଦେଖା କରିବା ପାଇଁ ଯାଉଛନ୍ତି।
ଆଚ୍ଛା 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 ଆଚ୍ଛା।
ବିଶ୍ୱରେ ଅବିରଳ ବୀର ହେ ସମୟ ସାପେକ୍ଷରେ ଭଗବାନ ରାମକୁ ସେଦିନ ବାଳି ପଚାରିଲା, କହ ପ୍ରଭୁ କାହିଁକି ମାରିଲ?
ହଁ। ଆଜ୍ଞା ଆଜ୍ଞା। ଆଚ୍ଛା। ହଁ।
ବାଳି ବୋଲେ ତୁଇ ଦାଶରଥି କି ବୃଦ୍ଧ ବାନର ବଧିଲୁ ଏତିକି, ଏ ବୁଢା ବାନର କୁମାରୀ ହେ ରାମ କି ଯଶ ପାଇଲ?
ହଁ। ବଧିଲୁ ଏଥିକି। ହଁ।
ହନୁମାନ ହନୁମାନ ମହାନାଟକ।
ଆଜ୍ଞା ଆଜ୍ଞା।
ବାଳି ପଚାରିଲା ସେଦିନ, ମୁକ୍ତା ପଳାୟ କରିଣ ହରିଣ ପଳାୟ, ସିଂହ ନିୟନ୍ତି ଭୁଜ ବିକ୍ରମ ଶୋଚନାୟ, କହ ଚିନ୍ତା ନୀତି ଗ୍ରତ ରଘୁବଂଶ ବୀର, ଶାଖା ମୃଗ ଜରତି ଜହ ତବ ବାଣ ମଖିୟ।
କଣ?
ସିଂହ ଗଜକୁ ବଦ୍ଧ କରେ, ମସ୍ତକ ବିଦାରଣ କରେ ମୁକ୍ତା ପାଇବା ଆଶାରେ।
ଆଜ୍ଞା ଆଜ୍ଞା। ଆଚ୍ଛା ଆଚ୍ଛା।
ସିଂହ ହରିଣକୁ ମାରେ ମାଂସ ଖାଇବା ଉଦ୍ଦେଶ୍ୟରେ।
ମାରେ। ଆଜ୍ଞା ଆଜ୍ଞା।
ହେ ପ୍ରଭୁ, ହେ ପ୍ରଭୁ, କଣ ମୁଁ ଗୋଟିଏ ଶାଖା ମୃଗ, କାହିଁକି ମତେ ମାରିଲେ?
ଓ। ହଁ। ଆଚ୍ଛା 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 ଆଚ୍ଛା। କଣ ପାଇଁ ମାରିଲେ?
ଭଗବାନ ରାମ ଡାକିଲେ, କହିଲେ ମୁଁ ତୋତେ ବିଶଲ୍ୟ କରିଦେବି, ବଞ୍ଚାଇ ଦେବି।
ଆଚ୍ଛା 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 ଆଚ୍ଛା। ହଁ ହଁ।
ବାଳି କରପତ୍ର ଯୋଡ଼ିଦେଲା, ବୈକୁଣ୍ଠକୁ ମତେ ବାଟ ଦିଶି।
ବାଟ ଦିଶି।
ଏଇ କଥା କହି ବାଳିର ମହାପ୍ରାଣ ହୋଇଲା।
ଆଚ୍ଛା ଆଚ୍ଛା। ହଁ
ଅନ୍ତପୁରରେ ଖବର ପାଇ ସତୀ ସାଧୀ ପତିବ୍ରତା ନାରୀ ତାରା ପହଞ୍ଚିଲା।
ହଁ। ଆଚ୍ଛା ଆଚ୍ଛା ଆଚ୍ଛା।
ରଣାଙ୍ଗନରେ ନିଜର ସ୍ୱାମୀ ବାଳି ପଡ଼ିଛନ୍ତି।
ହେଲା ହେଲା।
ନିଜ ସ୍ୱାମୀଙ୍କର ଶବ ଉପରେ ମଥା କଚାଡ଼ି କାନ୍ଦିଲା। ସ୍ୱାମୀ ପଦ ଧୂଳି କର୍ପୂର ଗୁଣ୍ଡି,
ଏ ଗୁଣ୍ଡି ସ୍ୱାମୀ ପଦ ଧୂଳି କର୍ପୂର ଗୁଣ୍ଡି, ପ୍ରେମର ତୁଣ୍ଡି, ସ୍ୱାମୀର ଚୁମ୍ବନ ପ୍ରେମର ତୁଣ୍ଡି।
ସ୍ୱାମୀର ଚୁମ୍ବନ ପ୍ରେମର ତୁଣ୍ଡି। ଡକ୍ଟର ମାୟାଧର ମାନସିଂ।
ଆଜ୍ଞା ଆଜ୍ଞା।
ସତୀ ନାରୀ ତାରା ଡାକିଲା, କହିଲା ପ୍ରଭୁ କାହିଁକି ବିନା ଦୋଷରେ ମୋର ସ୍ୱାମୀକୁ ମାରିଲ, କାହିଁକି ମତେ ବିଧବା ସଜାଇ ଦେଲ?
ହଁ। ମାରିଲ କଣ ପାଇଁ? କାହିଁକି?
ଏ ମୁଁ ତୁମକୁ ଅଭିଶାପ ଦଉଛି। କବି ସମ୍ରାଟ ଭଞ୍ଜ ବାଳି ବାଳି ଶ୍ରୀରାମେ ଓ ନାଇଲା, ବାଣୀ ବାଣ ବିକଳେ ଜଗ କଲା।
ଆଚ୍ଛା। ବାଣୀ ବାଣୀ ହଁ।
ବିକଳରେ ସେଦିନ ତାରା ଭଗବାନ ରାମକୁ ଚାହିଁଲା, ବାଣୀ ବାଣ ବ୍ୟାକୁଳେ, ଦୁଃଖରେ ବ୍ୟାକୁଳରେ ଅଧୀର ସତୀ ରାମକୁ ସେଦିନ ଅଭିଶାପ ଦେଲା, ହେ ପ୍ରଭୁ ବିନା ଦୋଷରେ ଯଦି ତମେ ମୋ ସ୍ୱାମୀକୁ ମାରି ମତେ ବିଧବା ସଜାଇ ଦେଲ, ମୁଁ ସତୀ ନାରୀ ଯଦି ହୋଇଥାଏ ମୁଁ ଅଭିଶାପ ଦେଉଛି।
ଆଚ୍ଛା ଆଚ୍ଛା ଆଚ୍ଛା। ହଁ। ଆଚ୍ଛା ଆଚ୍ଛା। ବାସ୍ ବାସ୍। ହେଲା ହେଲା।
ବିଚ୍ଛେଦ ଯେ କଲା ମୋ ବଲ୍ଲଭର ବାଳା ଓ ବାଳା
ବିଚ୍ଛେଦ ହୋଇବ ତୁମ୍ଭର।
ହେର ପରମ ସମ୍ମାନସ୍ପଦ ସନ୍ଥ ସମାଜ।
ହେଲା
ତାରା ସେଦିନ ଅଭିଶାପ ଦେଲା, ଆଜି ମୁଁ ଯେମିତି ମୋ ସ୍ୱାମୀଙ୍କର ବିଚ୍ଛେଦରେ ଦୁଃଖରେ ଭାଙ୍ଗି ପଡୁଛି, ମ୍ରିୟମାଣ ହେଇଯାଉଛି, ମୁଁ ତୁମକୁ ଅଭିଶାପ ଦେଉଛି ହେ ପ୍ରଭୁ, ଆପଣଙ୍କର ସେମିତି ବାଳା ବିଚ୍ଛେଦ ଘଟିବ।
ହେଲା ହେଲା। ହଁ ହଁ। ଆଚ୍ଛା ଆଚ୍ଛା ଆଚ୍ଛା। ଓ। ହଁ ହଁ। ହଁ।
ତାରା ଯେତେବେଳେ ଅଭିଶାପ ଦେଇଛନ୍ତି, ସାଦରେ ଗ୍ରହଣ କଲେ ତାରାର ଅଭିଶାପକୁ।
ଆଚ୍ଛା ଆଚ୍ଛା। ଆଚ୍ଛା।
ଡାକିଦେଲେ, କହିଲେ ହେ ତାରା, ତୁମେ ବିଧବା ହେଲେ ମଧ୍ୟ ତୁମର ଅଙ୍ଗରେ ଦୁଷ୍କୃତ ରହିବ ନା, ତୁମେ ବିଧବା ହେବ ନା, ତୁମେ ପୁନଃ ବିବାହ କରିବ, ସୁଗ୍ରୀବଙ୍କୁ ଗ୍ରହଣ କରିବ।
ଓ। ହଁ। ନା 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 ନା। ନା ନା। ବେଶ।
ଅହଲ୍ୟା, ଦ୍ରୌପଦୀ, ତାରା, କୁନ୍ତି, ମନ୍ଦୋଦରୀ ତଥା ପଞ୍ଚକନ୍ୟା ସ୍ମରେ ନିତ୍ୟ ମହାପାତକ ବିନାଶନ। ଧନ୍ୟ ସନ୍ତ ସମାଜ। ନିରଞ୍ଜନ ବାବୁ, ତୁମ ପାଇଁ ପ୍ରଶ୍ନ।
ହେଲା ହେଲା।
ଏ ପାଞ୍ଚ କନ୍ୟା ଏକରୁ ଏକାଧିକ ସ୍ୱାମୀ ଗ୍ରହଣ କଲେ ମଧ୍ୟ ଯାହାଙ୍କର ନାମ ସ୍ମରଣ କଲେ ପାତକ ନାଶ ଯାଏ।
ଆଜ୍ଞା ଆଜ୍ଞା। ଯାଏ।
କାହିଁକି? ମନ କହୁଛି ରେ ପାଇଲା ଧନ
ଏ ମନ କହୁଛି ରେ ପାଇଲା ଧନ
ପରମ ପୁରୁଷ ରତନକୁ
ଛାଡ଼ି, ପରମ ପୁରୁଷ ରତନକୁ ଛାଡ଼ି
କଲୁ ଗର ଗର ପୂଜା।
ମନ କହୁଛି ରେ ପାଇଲା ଧନ।
ଆମର ଦୁଇ ଗାୟକ ହିମାଂଶୁ ବାବୁ ଆଉ ନିରଞ୍ଜନ ବାବୁ, ଏଇ ଦୁଇ ଜଣ ଯାକ ଦୁଇ ଯୁଗର କାହାଣୀ, ଦୁଇ ଯୁଗର ଶକ୍ତିଙ୍କ ଠାରୁ ଆସିଥିବା ଅଭିଶାପକୁ ବର୍ଣ୍ଣନା ଦେଲେ। ଏଇଠି ହେଲା କ'ଣ? ବାନର ସମାଜରେ ପ୍ରଚଳିତ ପ୍ରଥାରେ କିଛି ଅସୁବିଧା ନାହିଁ ଯେ ନିଜର ଯେ ବିଜିତ ରାଜ୍ୟକୁ ଗ୍ରହଣ କରି କନ୍ୟାକୁ ଗ୍ରହଣ କରିବା। ସେହିଭଳି ଦୈତ୍ୟମାନେ ବ୍ରାହ୍ମଣ ନୁହନ୍ତି କି ସେଭଳିଆ ନୁହନ୍ତି, ତାଙ୍କର ପରମ୍ପରା ନାହିଁ। ଯଦି ଯେଉଁ ରାଜାକୁ ବିଜୟ କଲେ ସେ ରାଜାର ସମସ୍ତ ରାଣୀ ପ୍ରପର୍ଟି ହେଇଯିବେ, ସମ୍ପଦ ହେଇଯିବେ, ଏଇ ଭାବରେ ନିଆଯାଇଛି। କିନ୍ତୁ ପରବର୍ତ୍ତୀ ଜାଗାରେ ଏ ଅଭିଶାପକୁ ଆଶୀର୍ବାଦରେ ପରିଣତ କରିବା ପାଇଁ, ପରମପିତା ରାମଙ୍କର କଥା ଗ୍ରହଣ କରିବା ପାଇଁ ଏ କଥା କରିକି ଏଇଭଳି କଥା ହେଇଛି। ଆମେ ମଧ୍ୟ ଆକୁ ମାନିବା ଯେ କାହିଁକି ଏଇଟା କରାଗଲା। ତାହା ହେଉଛି ଯେ ଯଦି ଅବିଚାର କରାଗଲା ବାଳି ପ୍ରତି, ବାଳି କହୁଛି ବୈକୁଣ୍ଠ ତୁ ହେଲୁ ନାଶ ହେତୁ, ତେଣୁ ତୁ ବୈକୁଣ୍ଠ ନିଜେ ବୈକୁଣ୍ଠ ତୁ ହେଲୁ, ତେଣୁ ଆମେ ତତେ ବିସର୍ଜନ କରିବା। ତେବେ ଦୁଇ ଗାୟକ ଆମର ସୁନ୍ଦର ଭାବରେ କରିଛନ୍ତି। ଆମର ଯିଏ ଶେଷୋକ୍ତ ଯିଏ ବାଦକ ଅଛନ୍ତି ଆମର ବରାଳଙ୍କର, ସେ ବରାଳଙ୍କ ବାଦକ ମଧ୍ୟ ସୁନ୍ଦର ଭାବରେ ତାଙ୍କର ବାଦନ କରିଛନ୍ତି। ସମସ୍ତଙ୍କୁ ସାଧୁବାଦ ଦେଉଛି। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।